ସମକୁ ମୋର୍ ଜୁହାର। ମୁଇଁ ଯଶସ୍ୱିନୀ ସମ୍ବଲପୁରୀ କିଚେନ୍କେ ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଲେଉଟିଆ ଭାଜିର ରେସିପି ସେୟାର କରମି, ଯେନ୍ଟାକି ଆମେ ଡୋହରି ଶାଗ ବୋଲି କହେସୁଁ। ଆପଣମାନେ କାଣା କହେସନ୍ ଯେ କମେଣ୍ଟସରେ ବତାବେ। ଦେଖୁନ୍, ଏନ୍ତା ଥିସି ଶାଗ। ତ ଚାଲୁନ୍, ପହଲା ଆମେ ଶାଗକେ ବାଛିଦେମା। ଯେନ୍ଟା କଅଁଲି ଅଛି ଦେଖୁନ୍, ତା ଢେଣ୍ଟି ସହିତ ମୁଇଁ ଏନ୍ତା ଖୁଣ୍ଟି ଦଉଛେଁ ଆଉ ବୁଢ଼ାଟାକେ ପକେଇଦେମା। ତ ସବୁ ଶାଗକେ ଆମେ ବାଛିଦେମା ଆଉ ବାଛି ସାରିଲା ପରେ ଇ ଶାଗକେ ଆମେ କୁରକୁଟି କରି କାଟିଦେମା। ଦେଖୁନ୍, ଇନ ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ଚାଲୁନ୍ ଫେର୍ ଆମେ ରାନ୍ଧବାରଟା ଆରମ୍ଭ କର୍ମା। ଇନ ମୁଇଁ କଢ଼େଇଟା ବସେଇ ଦେଇଛେଁ। ପହଲା ଆମେ ବରି ଭାଜ୍ମା। ତ ମୁଇଁ ଇନ କିଛି କଖାରୁ ବରି ଦେଇଦେଲି ଆଉ ତେଲ ଟିକେ ଦେଇକରି ତାକେ ଆମେ ଲାଲ ହେବାର୍ ତକ୍ ଭାଜିଦେମା। ବରିଟା ଲାଲ ହେଇଗଲାନ, ଏଟାକେ ବାହାର କରିଦେବେ। ତାରପରେ ଆମେ ଏଥିରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେମା। ତେଲ ତପିଗଲାନ, ଇନ ଆମେ ଗୋଟେ ଚାମଚ ସୁରସୋ ଦେମା। ସୁରସୋଟା ଫୁଟିଗଲା ପରେ ଦୁଇଟା ବଡ଼ ସାଇଜ୍ର ଇନ ମୁଇଁ ଉଇଲ୍ ନେଇଛେଁ, ଲେସୁନ୍ ଆଉ ଶୁଖା ମିର୍ଚାକେ ଛୋଟ ଛୋଟ ଖଣ୍ଡ କରି ନେଇଛେଁ। ଇତାକେ ଆମେ ଦେଇଦେମା ଆଉ ଭାଜ୍ମା। ଉଇଲ୍କେ ବେଶୀ ଲାଲ ହେବାର୍ ତକ୍ ନି ଭାଜୁଁ, ଟିକେ ନ ହିଁ ଭାଜ୍ମା। ତାରପରେ ଆମେ ଏଥି ଧୋଇ କରି ରଖିଥିଲା ଶାଗକେ ଲଗେଇଦେମା। ଆଇନ ମୁଇଁ ଛୋଟ ଛୋଟ ଚନା ନେଇଛେଁ, ଦେଖୁନ୍, ତେଆସି ଚନା କହେସନ୍, ଅଧା ଲୋକ ନାକଡ଼ି ଚନା ବି କହେସନ୍ ଇତାକେ। ତ ଚନାକେ ମୁଇଁ ଘଣ୍ଟେ ହେଲାନ ବତୁରେଇ କରି ରଖିଥିଲି, ଇ ଚନାକେ ଦେଇଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଭଲ୍ କରି ମିଶେଇଦେମା। ଚନା ଦେଇକରି ରାନ୍ଧିଲେ ଶାଗଟା ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇନ ମୁଇଁ ଭଲ୍ କରି ମିଶେଇଦେଲିନ। ଏଛେନ୍ ଆମେ ଇତାକେ ଖାପିଦେମା ଆଉ ଇଟାକେ ସିଝବାର୍ ତକ୍ ମିଡ଼ିୟମ୍ ହିଟ୍ରେ ଆମେ ଛାଡ଼ିଦେମା। ଶାଗରୁ ଟିକେ ପାଏନ୍ ବାହାରି ଯାଇଛେ ଦେଖୁନ୍। ଆଉ ତାରପରେ ଆମେ ଏଥି ଭାଜି କରି ରଖିଥିଲା ବରିକେ ଲଗେଇଦେମା, ଏଟାକେ ମିଶେଇଦେମା। ଆଉ ଟିକେ ବାଗିର ଆମେ ଏଟାକେ ଭାଜମା ପାଏନ୍ଟା ଶୁଖବାର୍ ତକ୍। ଦେଖୁନ୍, ଇନ ପାଏନ୍ ପୁରା ଶୁଖି ଯାଇଛେ। ତ ଶାଗ୍ ଆମର୍ ଖାଇବାର୍ ଲାଗି ଇନ ରେଡ଼ି ହେଇଯାଇଛେ। ତାକେ ଆପଣମାନେ ପଖାଲ କିମ୍ବା ଭାତ ସାଙ୍ଗେ ଖାଇପାରବେ। ଆଶା କରୁଛେଁ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟସରେ ବତାବେ। ଯଦି ଭଲ ଲାଗିଥିବା ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲରେ କେହି ବି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରବାର୍ ଲାଗି ନି ଭୁଲବେ। ରହିଲି, ଫେର୍ ଆସ୍ମି ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଜୁହାର।